ତୁ ଏଠିକି ଆସିଲା ପରେ ମାଧବୀ କିଛି ଅଲଗା କଥାରେ ଅଡ଼ି ବସିছে, କହୁଛେ ବଡ଼ ଭାଇଙ୍କର ସମ୍ପତ୍ତିରୁ ଅଧା ଭାଗ ମାନେ 50% ମାଗି ନେବ। ଗୌରୀ, ମାଧବୀ କିଛି ସମସ୍ୟା କରିବା ପୂର୍ବରୁ ମୋ ଭାଇଙ୍କୁ ସବୁ ସତ କଥା କହିବାକୁ ଚାହୁଁଛି, କିନ୍ତୁ ମୁଁ କେମିତି କହିବି ସେ କଥା ବୁଝିପାରୁନି କି ମୋର ସାହସ ବି ପାଉନି। ସେସବୁ କଥା ଶୁଣିଲା ପରେ ଯଦି ସେ ଭାଙ୍ଗି ପଡ଼ିବେ କି ମୋତେ ଆଉ ସେ କେବେ ବି କ୍ଷମା ନଦେବେ, ତାହେଲେ? ମୁଁ ଜାଣିଛି ଗୌରୀ, ତୁ ବି ମୋ ଉପରେ ରାଗୁଛୁ, କାରଣ ମୁଁ ସେମିତି ହିଁ ଗୋଟେ ଭୁଲ କରିଛି।
ନାଇଁ ନାଇଁ ସାନ ବାପା, ମୁଁ ରାଗିନି, କିନ୍ତୁ ଆପଣ ବି ସେଇଆ କରିବେ ଯାହା ମୁଁ କହିବି।
ଆସ ଆମେ ଯିବା ନିଦ ନଈ କୋଳେ ବୁଲି, ତା ଛାତିରେ ଅଛି ସପନର ଚୋରାବାଲି, ରାତିର ପଣତ ଘୋଡ଼ି ହେଇଯିବା ଶୋଇ। କାଲି ନଥିବ ନାହିଁ ନାହିଁ ନାହିଁ। ନିଦ ଆସୁନି ନା, ସେଇଥିପାଇଁ ତୁମକୁ ମୁଁ ଲୋରି ଗାଇ ଶୁଣେଇ ଦଉଥିଲି। ମନେ ଅଛି ତମେ ମୋତେ ଏଇ ଲୋରି ଶୁଣେଇ ଶୋଇ ଦଉଥିଲ ଆଉ କହୁଥିଲ ଆଜି ଯିବା କାଲିକି ନଥିବା ନାହିଁ। ଦେଖ ତମ ଗୀତ ପୁରା ସତ ହେଇଗଲା, ସତ ସତ ହେଇଗଲା। ଆଜି କୋ ଯିବା କାଲିକି ନଥିବା ନାଇଁ ନାଇଁ ନାଇଁ। ଭାବୁଛ ନା ମୁଁ ତୁମକୁ କେମିତି ଖୋଜିକି ପାଇଲି? ତୁମେ ଭାବିଲ ମୋ ପାଖରୁ ଚାଲାକ କରି ଖସିଯିବ, ନାଇଁ, ମଥା ଉପରେ ଓଢ଼ଣା ଦେଇଦବ ଆଉ ମୁଁ ତୁମକୁ ଚିହ୍ନି ପାରିବିନି। କଳ୍ପିତା, ଓ ସରି ସରି ସରି, ତମେ କଳ୍ପିତା ନୁହଁ, କାବ୍ୟା। ମୁଁ ତୁମ ପାଦ ଶବ୍ଦକୁ ଶୁଣି ଚିହ୍ନିପାରେ, ତମ ବାସ୍ନାକୁ ପାରିପାରେ, କାରଣ ମୁଁ ତୁମକୁ ସେତିକି ଭଲ ପାଏ, ବହୁତ ଭଲ ପାଏ। ବାଇ ହୁକ୍ ଅର୍ କ୍ରୁକ୍, ତମେ କେବଳ ମୋର ହେଇକି ଥିଲ ଆଉ ମୋର ହେଇକି ରହିବ।
ନା, ମୁଁ ତୁମର ନୁହେଁ। ମୁଁ ସ୍ୱପ୍ନ ଦେଖୁଥିଲି। ଏଇଟା ତ ସ୍ୱପ୍ନ ଥିଲା, କିନ୍ତୁ ମୁଁ ଯଦି ସେ ପିୟୁଷର କିଛି ବ୍ୟବସ୍ଥା ନ କରେ ତାହେଲେ ଏ ସ୍ୱପ୍ନ ସତ ହେବାକୁ ବେଶୀ ସମୟ ଲାଗିବନି। ମୋତେ ଜଲ୍ଦି କିଛି ନା କିଛି କରିବାକୁ ପଡ଼ିବ। ଗୋଟିଏ ଲୋକ ହିଁ ମୋତେ ସାହାଯ୍ୟ କରିପାରିବ।
ମୁଁ ତ ପ୍ରତ୍ୟେକ ଦିନ ଏଠି ୱାକ୍ କରିବା ପାଇଁ ଆସୁଛି, ଆଜି ତମର ଆସିବା କ'ଣ ଦରକାର ଥିଲା କହିଲ?
ଯାଅ ମ, ଏତେ ଦିନ ହେଲାଣି ୱାକ୍ କରିବାକୁ ଆସୁଛ, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ପତଳା ହେଇନ, ଯେମିତି ଥିଲ ସେମିତି ଅଛ। ଆଉ ମୁଁ ତ ଦେଖିବାକୁ ଆସିଥିଲି ତମେ ଏଠି ୱାକ୍ କରିବାକୁ ଆସୁଛ ନା ବୁଲୁଛ ନା ଏଠି ଶୋଇ ପଡୁଛ। ଛାଡ଼, ଗୋଟେ କାମ କର, ତମେ ଆଉ ଚାଲନି, ତମେ ଆଜିଠୁ ଦୌଡ଼।
କ'ଣ?
ହଁ, ନୋ ୱାକିଂ, ଓନ୍ଲି ରନିଂ। ଆଉ ତମେ ଏଠି ଠିଆ ହେଲେ କ'ଣ ପାଇଁ? ଯାଉନ ଦୌଡ଼ିବ, ଯାଅ ଦୌଡ଼, ଯାଉନ, ଚାଲିବନି ଦୌଡ଼ିବ। ହଁ।
ଏବେ କହ, ତୁ ଏଠି ମୋତେ କ'ଣ ପାଇଁ ଆଣିଲୁ?
ବାପା ଟିକେ ଅପେକ୍ଷା କରନ୍ତୁ। ବାପା, ଆପଣଙ୍କୁ ସାନ ବାପା କିଛି କହିବାକୁ ଚାହୁଁଛନ୍ତି।
କ'ଣ?
ସାନ ବାପା, ଆପଣ ବାପାଙ୍କୁ କୁହନ୍ତୁ। କୁହନ୍ତୁ ନା, କାଲି ମୋତେ ଯାହା ସବୁ କହିଥିଲି ସେ କଥା ବାପାଙ୍କୁ କୁହନ୍ତୁ।
କହୁନୁ।
ଭାଇ, ଏଇ କଥା କହିବା ପାଇଁ ମୁଁ ଚାହୁଁଥିଲି। I am ସରି ଭାଇ।
ଆରେ ପାଗଳା, ତୁ ସାନ ଭାଇ ମୋର, ମୋତେ ସବୁ କଥା ଆଗରୁ କହିଦେଇଥାନ୍ତୁ ତୁ ଟେନସନ୍ ଦୂର ହେଇଯାଇଥାନ୍ତା, ତୁ ଏତେ ଷ୍ଟ୍ରେସ୍ ନଥାନ୍ତୁ। ଛାଡ଼, ଯାହା ହେବା କଥା ହେଇଯାଇଛି। ଏବେ ଆମେ ଦି ଭାଇ ମିଶିକିରି ଭାଗ୍ୟକୁ ସଳଖେଇ ଦେବା, ବଦଳେଇ ଦେବା। ଆମେ ଦୁହେଁ ମିଶିକିରି ସବୁ ଠିକ୍ କରିଦେବା। କାହିଁ ଚିନ୍ତା କରୁଛୁ? କିଛି ହେବନି।
ମା, ମା, ମା,
ତୋ ମୁଣ୍ଡ ଠିକ ଅଛି ତ? କବାଟ ଠକ୍ ଠକ୍ ନ କରିକି ତୁ ଭିତରକୁ କ'ଣ ପଶି ଆସିଲୁଣି? ହଁ, ପୁଣି ଏତେ ସକାଳୁ ସକାଳୁ?
ବାବା, ମା, ସେମିତିକା କଥା ହିଁ କିଛି ଅଛି।
ଆରେ କ'ଣ ହେଇଛି? କୋଉଠି ନିଆଁ ଲାଗିଯାଇଛି?
ଭାବି ନିଅନ୍ତୁ ନିଆଁ ଲାଗିଯାଇଛି ମା। ଆପଣ ଶୁଣିଲେ ଆପଣଙ୍କର ବି ଦେହ ହାତ ପୋଡ଼ି ଜଳିଯିବ।
ଏ ବେକାର କଥା ବନ୍ଦ କର, ଶୀଘ୍ର ଯାଇକି ଚନ୍ଦନ ବାପା କୋଉଠି ଅଛନ୍ତି ଖୋଜିକି ଆଣ।
ସେ ତ ଘରେ ନାହାନ୍ତି, ଏଠି ମିଳିବେନି, ଖୋଜିବି କାହିଁକି ଆଉ ତାଙ୍କୁ?
କ'ଣ?
ହଁ ମା, ସେ ତ ତାଙ୍କ ଭାଇଙ୍କୁ କୋଳେଇବା ପାଇଁ ପାର୍କକୁ ଯାଇଛନ୍ତି। ମୋ କଥା ଆଗ ଶୁଣନ୍ତୁ, ଆମେ ଖାଲି ପବନରେ ତୁଚ୍ଛାଟାରେ ଉଡୁଛେ। ଆମର ଡେଣା କଟି ଯାଇଛି ମା, ଆମର ଡେଣା କଟି ଯାଇଛି, ଛିଣ୍ଡି ଯାଇଛି ଆମର ଡେଣା।
ତୁ ପାଗଳି ହେଇଯାଇଛୁ ନା କ'ଣ?
ଯିଏ ତ ଶୁଣିବ ସିଏ ପାଗଳ ହେଇଯିବ, ମୁଁ କ'ଣ? ମା, ଆମେ ତ ବଡ଼ ବାପାଙ୍କ ପରିବାରଠୁ ବି ବେଶୀ କାଙ୍ଗାଳ। ଆମର ସବୁ ବିଜନେସ୍ ବନ୍ଦ ହେଇସାରିଛି।
ସକାଳୁ ସକାଳୁ ଅଶୁଭ କଥା ଗୁଡାକ ପାଟିରେ ଧରୁଛୁ, ମତେ ଚିହ୍ନିଛୁ?
ମା, ମୁଁ ମୋ ନିଜ ଆଖିରେ ଦେଖିଛି, ନିଜ କାନରେ ଶୁଣିଛି। ବାପା ବଡ଼ ବାପାଙ୍କୁ କହୁଥିଲେ ଯେ ସିଏ ତାଙ୍କ ସାହାଯ୍ୟ ନେଇକି ଏଠିକି ସବୁ ଠିକ କରିବା ପାଇଁ ଆସିଛନ୍ତି, ନହେଲେ ବିଜନେସରେ ତ ଆମେ ପୁରା ତଳି ତଳାନ୍ତ।
ତୁ ସତ କହୁଛୁ ତ?
ତୁ ଏ କଥା ଚନ୍ଦନ ବାପା କହିବାର ଶୁଣିଛୁ ତ?
ହଁ, ମୁଁ ମୋ କାନ ରାଣ ଖାଇ କହୁଛି। ମା, ଏବେ ଆମର ଆଉ କଣ ହବ? ମୋ ଚନ୍ଦନକୁ ମୁଁ କେଦାର ଭାଇଙ୍କ ଭଳି ଡ୍ୟାସିଂ ଆଉ ବିଜନେସମ୍ୟାନ ହବାର ସ୍ୱପ୍ନ ଦେଖୁଥିଲି, ସେ ସ୍ୱପ୍ନ ଏବେ କଣ ହବ ମା? ଗଲା ଲୋ ମା, ଇଏ ଆଗ ଶକରୁ ବାହାରନ୍ତୁ, ତାପରେ କଥା ହେବେ। ଯା ମୁଁ ପଳାଏ ଏଠୁ।
ରୁହ, ଆମ ପରିସ୍ଥିତି ବହୁତ ଖରାପ, ଏ କଥା କ'ଣ ସତ?
ଇଏ କଥା କେମିତି ଜାଣିଲେ? ହଁ, ତମେ ଠିକ୍ ଶୁଣିଛ, ଆମର ସବୁ କିଛି ବର୍ବାଦ ହେଇସାରିଛି। ଆମେ ଦେବାଳିଆ ଅବସ୍ଥାରେ ପହଞ୍ଚି ଯାଇଛନ୍ତି ମାଧବୀ। ଆମେ ବଡ଼ ଭାଇ ଆଉ ତାଙ୍କ ପରିବାରର ଦୟାରେ ଅଛନ୍ତି। ଭାବିନିଅନି ସେମାନେ ଆମ ଉପକାର ପାଇଁ କୃତଜ୍ଞତାର ବୋଝ ତଳେ ଚାପି ହେଇଯାଇଛନ୍ତି। ବରଂ ଓଲଟା ସତ କଥା ହେଲା, ଏବେ କେବଳ ବଡ଼ ଭାଇ ହିଁ ଆମକୁ ବଞ୍ଚେଇ ପାରିବେ, ଆଉ ସିଏ ଆମ ସାଥ ଦେବା ପାଇଁ ରାଜି ହେଇଛନ୍ତି।
କେଦାର, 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 ଉଠୁନ। ଆରେ ଉଠ, ତମେ ଆଜି ଅଫିସ ଯିବନି ନା କ'ଣ? ଉଠ କେଦାର।
ଏଇ, ଆଉ ଟିକେ ଶୋଇବାକୁ ଇଚ୍ଛା ହଉଛି, ତମେ ବି ଆସ ନା।
ନା ନା, ଆସ ନା, ମୋର କାମ ଅଛି।
ଆରେ ବାବା, କାମ ତ ସେମିତି ରହିବ, ତମେ ଆସ ଆସ।
ନାଇଁ କେଦାର।
ଆରେ ପ୍ଲିଜ ଆସ।
ଓହୋ କେଦାର, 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 ଇଏ କ'ଣ? ତମେ ଆଜିକାଲି ବହୁତ ଦୁଷ୍ଟ ହେଇଗଲଣି। ତମେ ରୁହ, ମୁଁ ଏବେ ଯାଇ ପିଇସି ମାଙ୍କୁ କହୁଛି।
କହିବ? କ'ଣ କହିବ? ତମେ କହିଲେ ମୁଁ ବି କହିଦେବି। ମୋର ଯୋଉ କାଲି ଧାରଟା ବାକି ଥିଲା, ସେଇଟା ମୁଁ ଆଜି ଅସୁଲ କରୁଛି।
ଧାର ବାକି? କୋଉ ଧାର ବାକି?
କ'ଣ ଯେ ତମେ ଛୋଟ ଛୁଆଙ୍କ ଭଳିଆ କଥାବାର୍ତ୍ତା କରୁଛ। କାଲି ଯେତେବେଳେ ମୁଁ ରୋମାନ୍ସ କରୁଥିଲି, ହଁ, କାବ୍ୟ ଆସିକି ମୋ ରୋମାନ୍ସଟାକୁ ପାଣିଚିଆ କରିଥିଲାନି କି? ବାସ୍, ସେଇ ଧାରଟା ଅସୁଲ କରୁଛି।
ହେ ଅଳସୁଆ କୋଉଠିକାର, ଦିନ ରାତି ଖାଲି ରୋମାନ୍ସ, ରୋମାନ୍ସ ଆଉ ରୋମାନ୍ସ। ଘରେ କ'ଣ ଚାଲିଛି ତମେ କିଛି ଜାଣିଛ?
କ'ଣ ଚାଲିଛି?
ସାନ ବାପା, ତାଙ୍କର ଯେଉଁ ବିଜନେସ୍ ଥିଲା ସେ ସବୁ ଏବେ ଦେବାଳିଆ ଅବସ୍ଥାରେ।
ଆଚ୍ଛା।
ଆଜି ସେ ସବୁ କଥା ସେ ବାପାଙ୍କୁ କହୁଥିଲେ, ଆଉ ଦି ଭାଇ ଡିସାଇଡ୍ କରିଛନ୍ତି ମିଶିକି ଏ ବିଜନେସଟାକୁ କେମିତି ଉପରକୁ ଉଠେଇବେ।
ଆରେ ବା, ଏ ତ ବହୁତ ବଢ଼ିଆ କଥା। ଓହୋ, ଏବେ ବୁଝିଲି, ସେଇଥିପାଇଁ ତମେ ଭାରି ଖୁସି ହଉଛ ଆଉ ଡେଉଁଛ, ନାଇଁ?
ନା ନା, ମୋ ଖୁସିର କାରଣ ଆଉ ଗୋଟେ। ତମେ ସବୁବେଳେ ଠିକ୍ କୁହ କେଦାର। ମୁଁ ନା ସବୁ ଜିନିଷ ଟିକେ ବେଶୀ ଭାବିଦିଏ। ମୋତେ ଲାଗୁଥିଲା କାବ୍ୟା ଦିଦିଙ୍କୁ ବାହାର କେଉଁ ପିଲା ଗୋଟେ ହଇରାଣ କରୁଛି, କିନ୍ତୁ ସେଦିନ ଯେତେବେଳେ କାବ୍ୟା ଦିଦିଙ୍କୁ ଦେଖିବାକୁ ଆସିଥିଲି ଆର୍ଯ୍ୟ ଆଉ ତା ବାପା ମା, ସେତେବେଳେ ଯେଉଁ ପିଲାଟା ଆସିନଥିଲା, ସେ ପିଲା ଆଉ କିଏ ନୁହେଁ, ସେ ପିଲା ହେଉଛି ପିୟୁଷ। ଏବେ ତ ମୋ ଟେନସନ୍ ପୁରାପୁରି ପଳେଇଲା।
ମାନେ ସେ ପିଲାଟା ପିୟୁଷ ଥିଲା, ତା ପରଦିନ ସେ ଆମ ଘରେ ଆସି ପହଞ୍ଚିଗଲା, ସେ ପୁଣି ଗୌରୀର ଭାଇ ହେଇକି। ନା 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 ନା, ମୋର କାହିଁ କଥାଟା ଠିକ୍ ସେ ହଜମ ହଉନି। ମୋତେ ଲାଗୁଛି ୟା ଭିତରେ କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି। ହଁ।
ତମେ ଚୁପ୍ କି କେତେବେଳେ ଘରକୁ ଚାଲି ଆସିଲ, ମୋତେ ଟିକେ ଜଣେଇଲ ବି ନାହିଁ।
ମୁଁ ବୋକାଙ୍କ ଭଳିଆ ତମକୁ ପାର୍କରେ ଖୋଜୁଛି।
ଖୋଜୁଥିଲ ନା, ଆଉ ଖୋଜିବନି। କାଲିଠୁ ଏ ୱାକ୍ ଫାକ୍ ସବୁ ବନ୍ଦ, ସେ ଡାଇଟିଂ ଫାଇଟିଂ ସବୁ ବନ୍ଦ। ଯେତେବେଳେ ଯାହା ମିଳୁଛି ଗିଳି ଚାଲ।
ହେଲା କ'ଣ?
ଆରେ ଯଦି ସାରା ଜୀବନ ଅନ୍ୟମାନଙ୍କ ଆଗରେ ମୁଣ୍ଡ ପାତି, ହାତ ଯୋଡ଼ି, ଗୋଡ଼ ଧରି ଆଜ୍ଞା ହୁଜୁର ହେଇକି କାମ କରିବାକୁ ପଡ଼ିବ, ତାହେଲେ ଏଇ ୱାକ୍ ଫାକ୍ କରିବା କ'ଣ ଦରକାର?
ମୋ ଚନ୍ଦନର ମନୋବଳ ତୁ କାହିଁକି ଭାଙ୍ଗି ଦଉଛୁ? କାହିଁକି ତାକୁ ନିରାଶ କରିଦଉଛୁ? ନା ମୋ ପୁଅ କାହା ପାଖରେ ଚାକିରି କରିବ, ନା ସେମିତି ଜୀବନ କେବେ ବିତେଇବ।
ଏବେ ଆଉ କ'ଣ ଅଛି? ସବୁ ତ ଯାଇଛି।
ପାଟି ବନ୍ଦ କର। ଚନ୍ଦନ, ତୁ ଗଲୁ ଗାଧେଇବୁ ଯା। ଖବରଦାର ବୀଣା, ଯଦି ତୁ ଚନ୍ଦନକୁ ଏ ବିଷୟରେ କିଛି ବି ଜଣାଉ। ମୋ ଚନ୍ଦନ ରାଜକୁମାର ଭଳିଆ ଜୀବନ ବିତେଇଛି, ଆଉ ଆଗକୁ ବି ବିତେଇବ। ତୋ ଶ୍ୱଶୁର ଯାହା ବି କରୁଛନ୍ତି କରନ୍ତୁ, ମୋର କିଛି ଫରକ ପଡ଼ିବନି। ଏ ମାଧବୀ ନା କେବେ ହାରିଛି ନା କେବେ ହାର ମାନିବ। ଶୁଣ ବୀଣା, ମୋ କଥା ତୁ ଧ୍ୟାନ ଦେଇକି ଶୁଣ। ଗୋଟେ କାମ କର, ସେ କାବ୍ୟାକୁ ଯାଇକି କହିଦେ ଯେ ତୋ ଶ୍ୱଶୁରଙ୍କର ଏଇ ଅବସ୍ଥାରେ ଗୌରୀ ତାଙ୍କୁ ସପୋର୍ଟ କରୁଛି।
କାବ୍ୟ ଦିଦି ଜାଣିଲେ ତ ସାଙ୍ଗେ ସାଙ୍ଗେ ଆମକୁ ଘରୁ ବାହାର କରିଦେବେ।
ନା, ବାହାର କରିପାରିବେନି, କିନ୍ତୁ ଏଇ କଥାକୁ ନେଇ ସେ ଦି ଭଉଣୀଙ୍କ ଭିତରେ ଝଗଡ଼ା ଲାଗିବ, ମନାନ୍ତର ହବ। ବଡ଼ ଭାଇଙ୍କର ସେ ଦି ଜଣ ହେଉଛନ୍ତି ବଳ, ଆଉ ଆମେ ସେ ଦି ଜଣଙ୍କ ଭିତରେ ଝଗଡ଼ା ଲଗେଇ ବଡ଼ ଭାଇଙ୍କୁ ପୁରା ଦୁର୍ବଳ କରିଦେବା। ତାପରେ ଏ ଘରକୁ ଭାଙ୍ଗିବା ପାଇଁ ଆମକୁ ବେଶୀ ସମୟ ଲାଗିବନି। ଆଉ ଠିକ୍ ତାପରେ ନଈ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ।
ବହୁତ ଦିନ ପରେ ମନେ ପକେଇଲ। କୁହ, କାହାକୁ ଚାଞ୍ଚିବାର ଅଛି? କ'ଣ ତୁମର କେହି ବିଜନେସ୍ ଶତ୍ରୁ?
ନାଇଁ, ସେଇଟା ଜାଣିବା ତମ କାମ ନୁହେଁ। ୟାକୁ ଚାଞ୍ଚି ଦିଅ, କିନ୍ତୁ ପୁରା ନୁହେଁ। ଚାହଁ ତ ଆକୁ ସାରା ଜୀବନ ଛୋଟା କରିଦେଇପାର, ଆଉ ଛୋଟା କରିକି ଏ ସହରରୁ ବାହାରେ ଫିଙ୍ଗିଦେବ, କିନ୍ତୁ ଜୀବନରୁ ମାରିବନି, ବୁଝିଲ?
ହେଇଯିବ, କିନ୍ତୁ ଏ ବାବୁ ଚଞ୍ଚା ଚଞ୍ଚି କ'ଣ ପାଇଁ କରେ ତମେ ଭଲ ଭାବରେ ଜାଣିଛ।
ପୁରା 5 ଲକ୍ଷ ଅଛି, ଆଉ ବାକି କାମ ହେଲା ପରେ।
କାମଟା ହେଇଗଲା ବୋଲି ଜାଣ। ଆସୁଛି।
ଆୟୁଷ୍ମାନ ଭବ।
ବାବା, ମୁଁ ଯାଉଛି ଦିଲ୍ଲୀ ମାଆଙ୍କ ପାଖକୁ।
ଆରେ, ମୁଁ ତୁମକୁ କହିଥିଲି କେବେ ହାର ମାନିବନି, ଏବେଠୁ ତମେ ହାର ମାନି ଚାଲି ଯାଉଛ।
ନାଇଁ ବାବା, କାଲି ଦେବୀ ମା ଜଣେ ଝିଅ ରୂପରେ ଆସି ମୋତେ ରକ୍ଷା କରି କହିଥିଲେ କି ସବୁବେଳେ ମୁଁ ତୋ ପାଖରେ ଅଛି। ମୋତେ ବହୁତ ସ୍ନେହ କରୁଥିବା ଭଉଣୀ ମୁଁ ପାଇଗଲି। ଏବେ ମୋ ମନରେ ଟିକେ ବି ସନ୍ଦେହ ନାହିଁ, ମୁଁ କଳ୍ପିତାକୁ ମୁଁ ପାଇଯିବି। କିନ୍ତୁ ମୋତେ ଏଇ ଗୋଟେ ସପ୍ତାହ ଦିଲ୍ଲୀକୁ ଯିବା ପାଇଁ ପଡ଼ିବ, କାହିଁକିନା ମୋ ମାଆଙ୍କର ଦେହ ବହୁତ ଜୋର ଖରାପ। ମାଆଙ୍କର କ'ଣ ହେଇଛି ବୁଝିକି ଡକ୍ଟର ଦେଖିକି ମୁଁ ପୁଣି ଫେରି ଆସିବି। ଏଇଠି ଖଣ୍ଡେ ଚାକିରି ବାକିରି ଖୋଜିବି, ଆଉ ସେ ଗୋଟେ ଚାକିରି ହେଇଗଲା ପରେ ମାଙ୍କୁ ଆଣିକି ରଖିବି।
ତାହେଲେ କିଛି ଖାଇକି ଯାଅ। ରୁହ, ମୁଁ କିଛି ଫଳ ଆଣୁଛି।
ନାଇଁ ବାବା, ଆପଣ କଷ୍ଟ କରନ୍ତୁନି। ମୋ ଭଉଣୀ ମୋତେ ଟିଫିନ୍ ଦେଇଛନ୍ତି। ମୁଁ ତ ଖାଲି ଅପେକ୍ଷା କରିଥିଲି ଦେବୀ ମାଙ୍କ ଆଳତି ସରିଲା ପରେ ମୁଁ ଖାଇଦେଇ ପଳେଇବି ବୋଲି।
ମା ତୁମକୁ ଦୟା କରନ୍ତୁ, ତୁମେ ସୁଖରେ ରୁହ।
ହାତରୁ ଦୀପ ଖସି ପଡ଼ିଲା। ଏ ତ ଅଶୁଭ। ମୋର କି ମୋର ନିଜ ଲୋକ ପ୍ରତି କିଛି ବିପଦ ଆସିବାର ନାହିଁ ତ?